ଜୟଜଗନ୍ନାଥ ଦର୍ଶକ, ମୁଁ ହେଲି ମିଷ୍ଟର ଦିବ୍ୟସାଗର। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ କହିବି, ନିହାତି ପ୍ରକାର ଆପଣ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କ ଭିଡ଼ିଓଟି ପୁରାପୁରି ମଜା ଆସିବ। ଦେନ୍ ଆଜିର ଭିଡ଼ିଓଟି ହେଲା, ଆପଣଙ୍କ ତ ମୋବାଇଲରେ ନିହାତି ପ୍ରକାର ଆପଣ 8 GB ବା 32 GB ଆପଣଙ୍କୁ ମେମୋରୀ କାର୍ଡ଼ ପକାଉଛନ୍ତି। ତ ହଠାତ୍ କ'ଣ କୌଣସି ଡାଟା ଆପଣ ଯଦି ରଖୁଛନ୍ତି, ସେତେବେଳେ ମେମୋରିଟି ଫୁଲ୍ ହେଇଯାଉଛି, ଯାହାଫଳରେ ଆପଣ ଡାଟାଟି ଆପଣ ମୋବାଇଲରେ ରଖିପାରୁନାହାନ୍ତି। ତ ଏଇ ଭିଡ଼ିଓଟି ହେଲା, ଆପଣଙ୍କ ମେମୋରୀ କାର୍ଡ଼ ଯଦି ଫୁଲ୍ ହେଇଛି, ମୁଁ କମ୍ ସେ କମ୍ ଆପଣଙ୍କୁ 2 GB ବା 3 GB ବା 5 GB ଆପଣଙ୍କ ମୋବାଇଲ ର୍ୟାମ୍କୁ ନେଇକି ମୁଁ ଆପଣଙ୍କୁ କହିଦେବି ଆପଣଙ୍କ ମୋବାଇଲର ପୁରା ମେମୋରୀ କାର୍ଡ଼କୁ ପୁରାପୁରି ଖାଲି କରିବା ପାଇଁ। ଆପଣଙ୍କ ଡାଟା ରହିବ, କିନ୍ତୁ ଆପଣଙ୍କ ମେମୋରୀ କାର୍ଡ଼ ପୁରାପୁରି ଫାଙ୍କା ରହିବ। ତ ଏଇ ଭିଡ଼ିଓଟି ପୁରାପୁରି ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆପଣଙ୍କ ମେମୋରୀ କାର୍ଡ଼କୁ କେମିତି 3 GB ବା 5 GB ଆପଣ ଖାଲି କରିବେ, ଯେକୌଣସି ଡାଟାକୁ ଆପଣ ନେକ୍ସଟ ବି ରଖିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଡେରି ନ କରି ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଆପଣ ନିହାତି ଭାବରେ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ କୌଣସି ଆପ୍ଲିକେସନ୍ ଦରକାର ନାହିଁ, ଆପଣଙ୍କ ସେଟିଂ ଦ୍ୱାରା ଆପଣ ମେମୋରୀ କାର୍ଡ଼କୁ ଖାଲି କରିପାରିବେ। ତ ଫର୍ମାଟ୍ ମାରିବେନି କି ରିଷ୍ଟାର୍ଟ ମାରିବେନି, କିଛି ବି ମାରିବା ଆପଣଙ୍କ ଆବଶ୍ୟକତା ନାହିଁ। ବାସ୍ ଆପଣ କିଛି ବ୍ଲାଙ୍କ ଜିନିଷ ଅଛି, ଯେଉଁଟା ଆପଣ ବ୍ଲାଙ୍କ ଆପଣଙ୍କ ମେମୋରୀ କାର୍ଡ଼ରେ ଅଛି, ସେଇଟାକୁ ଆପଣ ହଟେଇ ଦେଲା ପରେ ଆପଣଙ୍କ ମେମୋରୀ କାର୍ଡ଼ କମ୍ ସେ କମ୍ 3 GB ବା 4 GB ଆପଣଙ୍କ ଫାଙ୍କା ହେଇଯିବ, ଯେକୌଣସି ଆପଣ ଡାଟାକୁ ଆପଣ ରଖିପାରିବେ। ତ ଚାଲନ୍ତୁ, ଡେରି ନ କରିକି ମୁଁ ପୁରା ଡେମୋ ରଖିଛି, ଆପଣ ଡେମୋ ଦେଖିନିଅ।
ପ୍ରଥମେ ଆପଣ ନିଜର ଫାଇଲ୍ ମ୍ୟାନେଜର ଯିବେ। ଯେହେତୁ ଗୋଟେ ଫୋନ୍ ଆପଣ ୟୁଜ୍ କରୁଥିବେ, ତା'ର ଫାଇଲ୍ ମ୍ୟାନେଜର କମ୍ପଲସରି ଥିବ। ଦେନ୍ ମୁଁ ମୋର ଫାଇଲ୍ ମ୍ୟାନେଜରକୁ ଗଲି ହେରି। ମାଇ ଫାଇଲ୍ ଯେତେବେଳେ ଆପଣ ଯିବେ, ଗଲା ପରେ ଆପଣ ଏଠି ଥିବ ଇଣ୍ଟରନାଲ୍ ଷ୍ଟୋରେଜ୍। ଦେନ୍ ଯେଉଁଟା ଆପଣଙ୍କର ଯେଉଁଟା ବି ଫୁଲ୍ ହେଇଥିବ, ସେଇଟାକୁ ଆପଣ ଯିବେ। ଦେନ୍ ସବୁ ଦୁଇଟାକୁ ଗଲେ ହେବ କି ଆପଣ ଗୋଟିଏ ଗଲେ ହେବ। ଯେହେତୁ ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖୁଛି, ଦେନ୍ ମୋର ଏଇଟାରେ ଅଛି ଇଣ୍ଟରନାଲ୍ ଷ୍ଟୋରେଜ୍ରେ ଅଧିକ ତ ଫୁଲ୍ ହେଇଯାଇଛି, ତ ସେଇଟାକୁ ମୁଁ ଯାଉଛି। ସେଠି ଗଲା ପରେ ୟା ଭିତରୁ ଆପଣ ଦୁଇଟା ଫାଇଲ୍ ଡିଲିଟ୍ କରିବାର ଅଛି। ଦେନ୍ ଆପଣଙ୍କ ମନରେ ତ ଗୋଟେ ଅଲଗା ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ, କାହିଁକିନା ଏଥିରେ ଆପଣଙ୍କ ଫାଇଲ୍ ଭିତରେ ଯେହେତୁ ଆପଣଙ୍କର ଡାଟା ଅଛି। ତ ମୁଁ ବେଶୀ କିଛି ଆପଣଙ୍କୁ କହିବିନି, ଯେହେତୁ ଆପଣଙ୍କର ଦୁଇଟା ଆପ୍ଲିକେସନ୍, ସେଇ ମୋଷ୍ଟ ଦୁଇଟା ଆପ୍ଲିକେସନ୍ ଭିତରେ ଆପଣଙ୍କର ସବୁ ବ୍ଲାଙ୍କ ଷ୍ଟୋରେଜ୍ ରହିଛି, ଯାହାଫଳରେ ଆପଣଙ୍କ ମେମୋରୀ କାର୍ଡ଼ ଫୁଲ୍ ହେଇଯାଇଛି। ତ ଫ୍ରେଣ୍ଡ, ଫାଷ୍ଟ ହେଲା ଆପଣଙ୍କର ହ୍ୱାଟ୍ସଅପ୍। ତ ସେ ଦେଖନ୍ତୁ, ଫାଷ୍ଟ ହେଲା ହ୍ୱାଟ୍ସଅପ୍। ଯେହେତୁ ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଥିବେ, ସବୁ ଯାକର ବ୍ଲାଙ୍କର ଡାଇଭର୍ସ ମାନେ ଭାଇରସଟା ୟାରି ଭିତରେ ଥାଏ, ଯାହାଫଳରେ ମେମୋରିର ହାର୍ଡ଼ ଡିସ୍କକୁ ପୁରାପୁରି ଫୁଲ୍ କରିଥାଏ। ସେକେଣ୍ଡ ହେଲା ଆଣ୍ଡ୍ରଏଡ଼୍। ଯେଉଁ ଦୁଇଟାକ ଆପ୍ଲିକେସନ୍ ଫାଷ୍ଟ ଆପଣ କ'ଣ କରିବେ, ତାକୁ ଡିଲିଟ୍ କରିଦେବେ। ଦେଖନ୍ତୁ କେତେ ଅଛି। ଦେନ୍ ସେ ଡିଲିଟ୍ ହେଇଗଲା। ଆମେ ଫାଷ୍ଟ ପାର୍ଟ ଗଲା, ଏବେ ଆମେ ସେକେଣ୍ଡ ପାର୍ଟକୁ ଯିବା, ଯେଉଁଟା ହେଲା ଆପଣଙ୍କ ମୋବାଇଲର ସେଟିଂ। ତ ମୁଁ ମୋ ମୋବାଇଲରେ ସେଟିଂ ପଳେଇଲି। ଏଠି ଯାଇକି ସେଟିଂକୁ ଅନ୍ କରିଦେଲି। ଦେଖନ୍ତୁ, ଏଠି ଗୋଟେ ଅଛି ବ୍ଲାଙ୍କ ଭାଇରସ୍। ଏଠି ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁ ଗୋଟେ ଆପ୍ ଥାଏ, ତ ଏଠି ଆପ୍ର କିଛି ନଥାଏ, ଯାହାର ଆପ୍ ଥାଏ କି ଏଠି ଆପଣ ଥାଏ କିଛି ଛୋଟ ଆପ୍ଲିକେସନ୍। ଦେଖନ୍ତୁ, ବିଭିନ୍ନ ପ୍ରକାର ଡିଜିଟାଲ ତ ଡେଭିସ୍ କେୟାର ଆପ୍, ଏଇଭଳିଆ ସଫ୍ଟୱେର୍ ଅପଡ଼େଟ୍, ବିଭିନ୍ନ ପ୍ରକାର ଏଇଭଳିଆ ଆପଣଙ୍କୁ ଶୋ କରିବ। ଯେହେତୁ ସେଟିଂ ଆପଣ ଅନ୍ କରିବେ, ସେଟିଂ ଅନ୍ କଲା ପରେ ଏଠି ଆପଣଙ୍କୁ ଆପ୍, ଏଠି ଦେଖନ୍ତୁ ଆପ୍ର ଯେଉଁ ଅଛି, ଏଠିକି ଆପଣ ଯିବେ, ଡିଫଲ୍ଟ ଆପ୍ ଫର୍, ଏଇଠିକି ଆପଣଙ୍କୁ ଯିବାକୁ ପଡ଼ିବ। ଏଇ ଆପ୍ ମ୍ୟାନେଜର ଭିତରକୁ ଆପଣ ପଶିବେ। ଯେହେତୁ ଆପଣଙ୍କ ସବୁଯାକ ମୋବାଇଲର ଯେତକ ଆପ୍ ୟୁଜ୍ କରୁଥିବେ, ଏଠି ଆପଣଙ୍କୁ ସବୁଯାକ ଦେଇ ଦେଖନ୍ତୁ, ମୋର 83 ଅଛି, ମୁଁ ଟୋଟାଲି 83ଟା ମୁଁ ୟୁଜ୍ କରୁଛି। ଏଠି ଦେଖନ୍ତୁ, ଯେଉଁ Airtel Live, Airtel service, Android accessible, ଏଇ ଯେଉଁ ବିଭିନ୍ନ ପ୍ରକାର ଯେତେକ ସବୁ ମୁଁ ସଫ୍ଟୱେର୍ ୟୁଜ୍ କରୁଛି, କ୍ରୋମ୍, କ୍ୟାମେରା, ତାପରେ କଣ୍ଟାକ୍ଟ, ଡେଭିସ୍ କେୟାର, ତାର ଡ୍ରାଇଭ୍, ଇମେଲ୍, ଏକ୍ସେଲ୍ ଅର୍ ଫେସବୁକ୍, ବିଭିନ୍ନ ପ୍ରକାର ଯେତେକ ସବୁ ମୁଁ ୟୁଜ୍ କରୁଛି, ତା ସାଇଡ଼୍ରେ ଦେଖନ୍ତୁ ସବୁ MB ଲେଖିଛି ବିଭିନ୍ନ ପ୍ରକାର। ଦେଖନ୍ତୁ, ଯେତକ ସବୁ ଯେତକ ମୋର ଭାଇରସ୍ ଥାଏ, ଏରା ସବୁ ତା MB। ଏରା ମାନେ ଆପ୍ର MB ନୁହଁ, ଏଥିରେ ଭାଇରସ୍ର MB ଅଛି, ଯାହାଫଳରେ ଆକୁ ତୁମେ ଡିଲିଟ୍ କରିବାକୁ ପଡ଼ିବ। ଦେନ୍ ଆକୁ ଡିଲିଟ୍ କଲେ ଆପଣଙ୍କର ସଫ୍ଟୱେର୍ ଡିଲିଟ୍ ହେବନି, ତା ଭାଇରସ୍ଟା ଡିଲିଟ୍ ହେବ। ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଭାଇରସ୍ଟେ ଦେଖାଉଛି, ଯେକୌଣସି ଆପଣଙ୍କୁ ଯେତକ ଆପଣଙ୍କ ଡେଭିସ୍ରେ ସବୁ ଅଛି, ଏସବୁ ହେଲା ଗୋଟେ ଗୋଟେ ଡେଭିସ୍। ତ ଏଇ ଡେଭିସ୍ ଭିତରୁ ଆପଣ ଯେଉଁ ଯେଉଁ ଡେଭିସ୍ରେ ଅଧିକ MB ଥାଏ, ସେଇଟାକୁ ଆପଣ ଡିଲିଟ୍ କରିବାର ଅଛି। ସପୋଜ୍ ମୁଁ ଏଠି ଗୋଟେ ଆପଣ ନର୍ମାଲ୍ କ୍ଷେତ୍ରରେ ଦେଖୁଛି ଗ୍ୟାଲେକ୍ସି ଷ୍ଟୋର୍। ସପୋଜ୍ ୟାକୁ ମୁଁ କ୍ଲିକ୍ କଲି। ତ ଆକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ କରିବ। ଏଠି ଫାଷ୍ଟ ଦେଇଛି ମୋବାଇଲ ଡାଟା, ବ୍ୟାଟେରୀ, ଷ୍ଟୋରେଜ୍। ଥାର୍ଡ଼ରେ ଯେଉଁ ଅପସନାଲ୍ ଅଛି ଷ୍ଟୋରେଜ୍, ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦୁଇଟା କ୍ଲିଅର୍ ଡାଟା, କ୍ଲିଅର୍ ସ୍କେଚ୍। ତ ଏଇ ଯେଉଁ ଦୁଇଟାକ ଡାଟା ଦେଇଛି, ଏଠି ଫାଷ୍ଟ କ୍ଲିଅର୍ ସ୍କେଚ୍କୁ ଆପଣ କ୍ଲିଅର୍ କରିଦେବେ। କ୍ଲିଅର୍ କଲା ପରେ ଏଠି ଦେଖନ୍ତୁ, ତଳ ଥାର୍ଡ଼ ପର୍ସନଟା 0 B ହେଇଗଲା, 0 B ହେଇଗଲା। କ୍ଲିଅର୍ ଡାଟା ଉପରେ ବି ଆପଣ ଟିକେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ପୁରାପୁରି ଡାଟା ଆଉ ଦୁଇଟାକ ପୁରାପୁରି ସେମ୍ 0 B 0 B ହେଇଗଲା। ୟାର MB ପଏଣ୍ଟଟା ଲେଖିବ, ଯେହେତୁ ଗ୍ୟାଲାକ୍ସି ବା ଆପ୍ର ଯେତିକି ନର୍ମାଲ୍ MB ଥାଏ, ତ ସେଇ MBଟା ତାର ରହିବ, କାହିଁକିନା ତା ଷ୍ଟୋରେଜ୍ର ରେଟିଂ ପାୱାର ଏଇଟା ହେଲା MB। ତ ଏଇ ଦୁଇଟାକ ଦେଖନ୍ତୁ, 2 ନମ୍ବର 3 ନମ୍ବରର ଯେଉଁ 0 ବି ପୁରାପୁରି କମିଗଲା। ଦେନ୍ ମୁଁ ଆଉ ଗୋଟେ ସେକେଣ୍ଡ ବି ଆପଣଙ୍କୁ ଦେଖାଇ ଦେଉଛି। ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏଠି ଆପଣଙ୍କୁ ଗେମ୍ ଲଞ୍ଚର ଯେଉଁ ଆସିଛି, ତାପରେ ଗୋଟେ କ୍ଲିକ୍ କରିବେ। ତା କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେଇ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ଷ୍ଟୋରେଜ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସବୁ କ୍ଲିୟର୍ ଅଛି ମାଗୁଛି, ତ ଏଠି ଆପଣ ତାପରେ କ୍ଲିୟର୍ କରିଦେବେ, 0 ବି ହେଇଗଲା। ପୁଣି ଏଠି ଯେଉଁ କ୍ଲିୟର୍ ଡାଟା ଅଛି, ଅଲରେଡ଼ି ମୁଁ କରିଦେଇଛି, ଯାହାଫଳରେ ଆଉ ଦେଖେଇବନି, ମାନେ ଦିନେ 2 ଦିନ ପରେ ଦେଖେଇବ। ଆପଣ ଆଜି ପର୍ଯ୍ୟନ୍ତ ଯାହା ବି ଯେତେକ ୟୁଜ୍ କରିଥିବେ, ଏଇସବୁକୁ ଆପଣ ଏଇ ସେଟିଂ ଯିବେ। ସେଟିଂ ଗଲେ ସେଇ ଆପ୍ର ଅପସନାଲ୍ ଅଛି। ଆପ୍ ଅପସନାଲ୍କୁ କ୍ଲିକ୍ କଲା ପରେ ଏଠି ଆପଣ ଯେତେକ ଯେଉଁ ୟୁଜ୍ କରିଥିବେ, ତ ସେ ସବୁକୁ ଆପଣ ଓକେ କରିବାର ଅଛି। ଓକେ କଲା ପରେ ଏଠି ଆପଣଙ୍କୁ ସେଇ ଷ୍ଟୋରେଜ୍ ଯିବେ, କ୍ଲିୟର୍ କ୍ୟାସ୍, କ୍ଲିୟର୍ ଡାଟା ଉପରେ କ୍ଲିକ୍ କରିଦେଲା ଏଇ ସବୁ କେବି ଯେଉଁ ନାହିଁ, ଏସବୁରା ସବୁ MB କେବି ସବୁ ଥାଏ, ଏରା ସବୁ ସେ ସବୁ କଟିଯାଏ, ଯାହାଫଳରେ ଆପଣଙ୍କର ମେମୋରି କାର୍ଡ଼ ପୁରାପୁରି ଫାଙ୍କା ହୋଇଯାଏ। ତ ଇଏ ହେଲା ଆଜିର ବେଷ୍ଟ ଭିଡ଼ିଓଟି ଆପଣଙ୍କୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁ।